ସମସ୍ତ ଭତ୍ତାଧାରକଙ୍କ ପାଇଁ ଖୁସି ଖବର। ସରକାରଙ୍କ ତରଫରୁ ଏବେ ଏବେ ଆସିଲା ନୂଆ ଖବର। ଏଣିକି ସମସ୍ତ ଭତ୍ତା ଧାରକଙ୍କୁ ମିଳିବ 3000 ଟଙ୍କା। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ହଁ ବନ୍ଧୁଗଣ, ଆପଣ ଜାଣିଥିବେ ଯେ ଏବେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ, 80%ରୁ ଅଧିକ ଅକ୍ଷମ ବା ବିକଳାଙ୍ଗ ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ମିଳୁଛି। କିନ୍ତୁ ବାକି ଥିବା 60 ବର୍ଷରୁ ଅଧିକ ହେଉଥିବା ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 3000 ଟଙ୍କା। କିନ୍ତୁ କେବେ ମିଳିବ, ଆସନ୍ତୁ ଜାଣିବା। ତେବେ ଆପଣ ବି ଜଣେ ଭତ୍ତା ଧାରକ, ତାହେଲେ ଆପଣଙ୍କ ପାଇଁ ଆସୁଛି ଆଉ ଏକ ଖୁସି ଖବର। ଯଦି ଆପଣ ଜଣେ ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଆଉ ଯଦି ବିଧବା ଭତ୍ତା ପାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। କାରଣ ଖୁବ୍ ଶୀଘ୍ର ହେବାକୁ ଯାଉଛି ସର୍ବନିମ୍ନ ଭତ୍ତା ରାଶି 3000 ଟଙ୍କା। ଯେହେତୁ ସରକାର ମଧ୍ୟ ଘୋଷଣା କରିଥିଲେ ଯେ ଓଡ଼ିଶାରେ ଯଦି ନୂଆ ସରକାର ଆସେ, ତାହେଲେ ସର୍ବନିମ୍ନ ଭତ୍ତା ରାଶି ହେବ 3000 ଟଙ୍କା। କିନ୍ତୁ ନୂଆ ସରକାର ଆସିଲା ପରେ ବି ଭତ୍ତା ରାଶି ବଢ଼ିନାହିଁ। କେବଳ ବିକଳାଙ୍ଗ ଆଉ 80 ବର୍ଷରୁ ଅଧିକ ହେଉଥିବା ହିତାଧିକାରୀଙ୍କୁ 3000 ମିଳୁଛି। ଆଉ ସର୍ବନିମ୍ନ ଭତ୍ତା ରାଶି 700 ଟଙ୍କା ଥିବାବେଳେ ତାହାକୁ 1000 କରାଯାଇଛି। ସୂଚନା ମିଳୁଛି ଯେ ଚଳିତ ବର୍ଷ ତଥା ଏହି 2026ରେ ଭତ୍ତା ରାଶି ବଢ଼ାଇବେ ବୋଲି ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ଏହା କେଉଁ ମାସରେ ଲାଗୁ କରାହେବ, ତାହା ଏଯାଏଁ ଘୋଷଣା କରାଯାଇ ନାହିଁ। ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ଏହି ରାଶି ବଢ଼ି 3000 ହେବାକୁ ଯାଉଛି। ଯଦି ଆପଣଙ୍କ ଘରେ ମଧ୍ୟ କେହି ଯୋଗ୍ୟ ହିତାଧିକାରୀ ଅଛନ୍ତି ଆଉ ସେ ଏଯାଏ ଭତ୍ତା ପାଉନାହାନ୍ତି, ତାହେଲେ ଶୀଘ୍ର ଆବେଦନ କରିପକାନ୍ତୁ, ନଚେତ୍ ଆପଣ ଏହି ଟଙ୍କାରୁ ବାଦ ପଡ଼ିପାରନ୍ତି। ବଜାରରେ ଯେଭଳି ଭାବରେ ଦରଦାମ ବଢ଼ି ଚାଲିଛି, ଏହି ସବୁକୁ ଦୃଷ୍ଟିରେ ରଖି ସରକାର ଭତ୍ତା ରାଶିକୁ ବଢ଼ାଇବା ପାଇଁ ଚାହୁଁଛନ୍ତି। ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତାହା ନିଶ୍ଚୟ ପୂରଣ କରିବେ, କିନ୍ତୁ ଟିକେ ବିଳମ୍ବ ହୋଇପାରେ। ସେଥିପାଇଁ ଆପଣଙ୍କ ଘରେ ବି କିଏ ଯୋଗ୍ୟ ହିତାଧିକାରୀ ଥିବେ, ତାହେଲେ ନିଶ୍ଚୟ ଆବେଦନ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।